ଗଞ୍ଜେଇ ଜବତ କରିବାକୁ ଯାଇଥିବା ସମୟରେ ବାଲିଗୁଡ଼ା ପୋଲିସ ଉପରକୁ ଆକ୍ରମଣ କଲେ ଗଞ୍ଜେଇ ମାଫିଆ। ଖାଲି ଆକ୍ରମଣ କଲେନି, ବରଂ ଧମକ ଚମକ ମଧ୍ୟ ଦେଇଛନ୍ତି। ବାଲିଗୁଡ଼ା ଥାନା ମିଡ଼ିଆକିଆ ପଞ୍ଚାୟତର ବୋରିକିଆ ଗାଁ ଜଙ୍ଗଲରେ ଗଞ୍ଜେଇ ଚୋରା ଚାଲାଣ ନେଇ ବାଲିଗୁଡ଼ା ପୋଲିସକୁ ସୂଚନା ମିଳିଥିଲା। ଆଉ ବିପୁଳ ପରିମାଣର ଗଞ୍ଜେଇ ଚାଲାଣ ନେଇ ପୋଲିସକୁ ଖବର ମିଳିବା ପରେ ବାଲିଗୁଡ଼ା ପୋଲିସର ଦୁଇଟି ଟିମ୍ ବୋରିକିଆ ଗାଁ ଜଙ୍ଗଲରେ କରିଥିଲେ ଚଢ଼ାଉ। ଆଉ ଗଞ୍ଜେଇ ଜବତ ପରେ ବାଲିଗୁଡ଼ା ଏସ୍ଡିପିଓଙ୍କ ନେତୃତ୍ୱରେ ଯାଇଥିବା ପୋଲିସ ଟିମ୍ ଉପରକୁ ଗଞ୍ଜେଇ ମାଫିଆ ଆକ୍ରମଣ କରିଥିଲେ। ଏମିତିକି ଜବତ ଗଞ୍ଜେଇକୁ ଅଟକାଇଥିଲେ ମଧ୍ୟ ବୋରିକିଆ ଗ୍ରାମର ଗଞ୍ଜେଇ ମାଫିଆ। ଆଉ ପୋଲିସ ଆକ୍ରମଣ ଘଟଣାର ଭିଡିଓ ଫୁଟେଜ ଆଧାରରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ବାଲିଗୁଡ଼ା ଏସ୍ଡିପିଓ ରାହୁଲ ଗୋଏଲ।
ମାନେ ଗାଁବାଲା ଆଉ ଯେ ଗଞ୍ଜେଇ ଟ୍ରାଫିକର୍ସ ଅଛନ୍ତି, ସେମାନେ ପୋଲିସ ପାର୍ଟିକୁ ଧମକ ଦେଇଥିଲେ ଆଉ ମାରିବାର ବି ଚେଷ୍ଟା କରିଥିଲେ। ଆମେ ଏଇ ବାଲିଗୁଡ଼ା ଥାନାରେ ଏହି ସନ୍ଦର୍ଭରେ କେସ୍ ରୁଜୁ ହେଇଛି।
ତେବେ ବାଲିଗୁଡ଼ା ପୋଲିସ ଗଞ୍ଜେଇ ଜବତ କରିବା ଘଟଣାରେ ସାମ୍ବାଦିକ ଫିଲିପ ଦିଗାଲ ବୋରିକିଆ ଗ୍ରାମବାସୀଙ୍କୁ ପ୍ରବର୍ତ୍ତାଇଥିବା କୁହାଯାଉଛି। ରାଜନୈତିକ ଉଦ୍ଦେଶ୍ୟ ରଖି ବାଲିଗୁଡ଼ା ବିଜେଡି ବ୍ଲକ ସଭାପତି ଟୁନା ଦାସଙ୍କ ନାଁ ଯୋଡ଼ିବାକୁ ସାମ୍ବାଦିକ ଫିଲିପ ବୋରିକିଆ ଗାଁରେ ପ୍ରବର୍ତ୍ତାଇଥିବା ସହିତ ବିଭ୍ରାନ୍ତିକର ସୃଷ୍ଟି କରୁଥିବା ନେଇ ବାଲିଗୁଡ଼ା ଥାନାରେ ମଧ୍ୟ ଅଭିଯୋଗ ହୋଇଛି। ତେବେ ସମ୍ପୃକ୍ତ ସାମ୍ବାଦିକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବିଜେଡି ବ୍ଲକ ସଭାପତି ଟୁନା ଦାସ ବାଲିଗୁଡ଼ା ଏସ୍ଡିପିଓଙ୍କ ନିକଟରେ ଅଭିଯୋଗ କରିଛନ୍ତି।
ସାମ୍ବାଦିକ କିଏ ଜଣେ ଅଛି, ସେ ଗାଁ ଲୋକଙ୍କୁ ତାଙ୍କୁ ଉସ୍କଉଛନ୍ତି, ବୁଝାଉଛନ୍ତି ଯେ ଗଞ୍ଜେଇ ଧରିବା ପାଇଁ ଆଇଛି କିଏ, ପଠେଇଛି କିଏ ନା ଟୁନା ଦାସ। ମୁଁ ସେ ପ୍ରତିବାଦରେ ଆସିଥିଲି ଯେ ଗଞ୍ଜେଇ ଧରିବ କିଏ, ଗଞ୍ଜେଇ ନେବ କିଏ, ତାହିଁରେ ଆମର କ'ଣ ଅସୁବିଧା ଅଛି? ଗଞ୍ଜେଇ ଯଦି ଧରିଲା ପୁଲିସ ଧରିବ, ଗଞ୍ଜେଇ ବେପାରୀ କରିବେ, ଆମର ତାହିଁରେ କ'ଣ ମତଲବ ଅଛି?
ବାଲିଗୁଡ଼ାରୁ ଲକ୍ଷ୍ମୀନାରାୟଣ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।